ପୂର୍ବ ଭଳି ଆଉ ମାଆମାନେ ଘର କୋଣରେ ବସୁନାହାନ୍ତି। ଏବେ ଛୋଟ ମୋଟ ପ୍ରକଳ୍ପ କରି ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚିବାର ଦିଗ ଦେଖାଉଛନ୍ତି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ମହିଳାମାନଙ୍କ ସଫଳତାର କାହାଣୀ। ଏବେ ନରେନ୍ଦ୍ରପୁର ପଞ୍ଚାୟତର 35 ଜଣ ମହିଳା ଏକତ୍ରିତ ହୋଇ ଦୁଗ୍ଧ ଉତ୍ପାଦକ ଗୋଷ୍ଠୀ ଗଠନ କରି କ୍ଷୀର, ମିଠା ଦହି, ରାବିଡ଼ି, ପନିର ତିଆରି କରି ବେଶ୍ ଲାଭବାନ ହେଉଛନ୍ତି। ପଞ୍ଚାୟତର 35 ଜଣ ମହିଳା ଏକତ୍ରିତ ହୋଇ ହାଇଦ୍ରାବାଦରୁ ବିଭିନ୍ନ କିସମର ଦୁଧିଆଳି ଗାଈ କ୍ରୟ କରି ଆଣି 600ରୁ 1000 ଲିଟର କ୍ଷୀର ସଂଗ୍ରହ କରି ବିକ୍ରି କରିବା ସହ ବଳକା କ୍ଷୀରରେ ଛେନା, ମିଠା ଦହି, ପନିର ଓ ରାବିଡ଼ି ପ୍ରସ୍ତୁତ କରି ବଜାରରେ ବିକ୍ରି କରି ମାଆମାନେ ଜଣଙ୍କ ପିଛା ମାସକୁ 5ରୁ 6 ହଜାର ଟଙ୍କା ଲାଭ ପାଉଛନ୍ତି।
ସମସ୍ତ ମା ମାନେ ମନେ ବସିକି ଡିସାଇଡ଼୍ କଲୁ ଯେ ଆମେ ତ ମା, ଆମେ ମଧ୍ୟ ଗୋପାଳନ କରିବା, ଗାଈମାନଙ୍କର ସେବା କରିବା, ଏ ମନୋଭାବ ନେଇ କଲୁ। ପ୍ରଥମରେ ଆମେ 8ଟି ଗାଈ ଆଣିଲୁ। ଏବେ ଧୀରେ ଧୀରେ କରିକି ବର୍ତ୍ତମାନ ଆମର 18ଟି ଗାଈ ଅଛି। ଆଗକୁ ମଧ୍ୟ ଆଉ 30ଟା ଗାଈ ଆଣିବାର ପ୍ରୋଜେକ୍ଟ କାମ ଚାଲିଛି। କ୍ଷୀର ବ୍ୟବସାୟ ଏବେ କଣ୍ଟିନ୍ୟୁ ଚାଲିଛି। କ୍ଷୀର ଏମିତି ସବୁ ବ୍ୟବସାୟ କରୁଛୁ। ସେଥିରେ ଦହି, ମିଠା ଦହି, ରାବିଡ଼ି, ଘୋଳ ଦହି ଏଗୁଡ଼ା ମଧ୍ୟ କରିକିରି ବିକ୍ରି କରୁଛୁ। ପାଳି କରିଦେଇଛୁ ସମସ୍ତଙ୍କୁ, କେଉଁ ଦିନ କିଏ ଆସିବେ ବୋଲି। ସେ ପାଳି ଅନୁସାରେ ସମସ୍ତ ମା' ମାନେ କାମ କରୁଛୁ। ଆଉ ମାସକୁ ଆମକୁ ଏମିତି ହାରାହାରି 3ରୁ 4 ହଜାର ଟଙ୍କା ଲେଖେ ମିଳୁଛି।
ପରିବାର ଆରାମରେ ବସି ପାରୁଛନ୍ତି?
ହଁ, ଆମେ ପୁରା ଆମର ମଧ୍ୟ କିଛିଟା ସପୋର୍ଟ ହେଉଛି ଏଇଟା ଇଏ କରିକିରି ଇଏ ଅଛି। ଆହୁରି ଆଗକୁ ବଡ଼ ପ୍ରୋଜେକ୍ଟର ମଧ୍ୟ ଇଏ ଅଛି।
ମହିଳାମାନେ ନିଜ ନିଜର ପରିବାର କାର୍ଯ୍ୟ ସାରି ସକାଳ 5ଟାରୁ ଆସି ଗାଈଙ୍କୁ ଗାଧେଇବା ସହ ଗୁହାଳ ସଫାସୁତୁରା କରି ଗାଈ ଦୁଇଁବା ସହ ଆଖପାଖ ଅଞ୍ଚଳରେ ଚାଷୀଙ୍କ କ୍ଷୀର ସଂଗ୍ରହ କରନ୍ତି।
ମାନେ ଆ ପୂର୍ବରୁ ଆମେ ଘରେ ବସୁଥିଲୁ, କୁଆଡ଼କୁ ଯାଇପାରୁନଥିଲୁ, କିନ୍ତୁ ବାହାରକୁ ହେଲେ ବାହାରି ପାରୁନଥିଲୁ। କିନ୍ତୁ ଏବେ କ'ଣ କରିବୁ ବୋଲି ଭାବିଲୁ, ଇଏ ଗୋମାତା ସେବା କରିକିରି ଆମେ ଅବଲମ୍ବୀ ହେଇପାରୁଛୁ। ତା ଆଗରୁ ବି ଆମେ ଅଧିକ କ'ଣ କରିବି, ଆହୁରି ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ। ସେ ଟାଇମ୍ରେ ଆମେ ସ୍ୱାମୀଙ୍କ ହାତକୁ ଅନଉ ଚାହୁଁଥିଲୁ, କିନ୍ତୁ ଏସବୁ ପରିସ୍ଥିତିରେ ଆଉ ଆମେ ନିଜ ରୋଜଗାର ନିଜେ କରି ଚେଷ୍ଟା ବି କରିପାରୁଛୁ, କିନ୍ତୁ ଆଉ ଜଣଙ୍କ ହାତ ପଶେଇବା ପାଇଁ ହେଲେ ଆମକୁ କିଛି ଅସୁବିଧା ହେଉନି। ଆମର 18ଟା ଗାଈ ଅଛି। ତା ଆଗରୁ ଆମେ ଆହୁରି 200ଟା ଗାଈ ଆଣିବୁ ବୋଲି ଭାବିଛୁ।
ପରବର୍ତ୍ତୀ ସମୟରେ ଗାଡ଼ି ସାହାଯ୍ୟରେ କ୍ଷୀରକୁ କ୍ରେନ୍ ମାଧ୍ୟମରେ ନେଇ ଲୋକାଲ ଲୋକଙ୍କ ସମେତ ବ୍ରହ୍ମପୁର ସହରରେ ବିକ୍ରି କଲା ପରେ ଯାହା ବଳକା କ୍ଷୀର ରହିଯାଏ, ତାହାକୁ ପୁଣି ଆଣି ଚୁଲା ମାଧ୍ୟମରେ ଗରମ କରି ପନିର ଓ ରାବିଡ଼ି ପ୍ରସ୍ତୁତ କରୁଛନ୍ତି। ନିଜର ସ୍ୱାମୀଙ୍କ ରୋଜଗାର ଉପରେ ଦିନେ ନିର୍ଭର କରି ଆସୁଥିଲେ। ଏବେ ମାଆମାନଙ୍କ ମିଶ୍ରଣ ପରେ ଆମେ 5 ପଇସା ରୋଜଗାର କରି ବହୁତ ଖୁସି ଲାଗୁଥିବା କହିଛନ୍ତି ମହିଳାମାନେ। ମାଆମାନେ କ୍ଷୀର, ଦହି, ପନିର, ରାବିଡ଼ି ସହିତ ଛତୁ ଉତ୍ପାଦନ କରି ରୋଜଗାରକ୍ଷମ ହେବା ଅଞ୍ଚଳରେ ମହିଳାମାନଙ୍କ ପାଇଁ ରୋଲ୍ ମଡ଼େଲ ହୋଇପାରିଛନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।